Hello, good morning. ଆଜି ଆପଣମାନଙ୍କୁ ଟିକଲୁ ବ୍ଲଗ୍ରେ ସ୍ୱାଗତ କରୁଛେ। ତ ଆଜି ଚାଲନ୍ ଦେଖ୍ମା, ଆଜି ମୁଇଁ ଲଞ୍ଚ ବକ୍ସରେ ବାବୁ ଲାଗି କାଣା ବନଉଛେ। ଆର୍ ସ୍ପେଶାଲ୍ ଆମର ମୁଗ ଡାଲି ଆରେ ଚଣା ଡାଲିର ଗୋଟେ ସବଜି, ତାର୍ ସାଙ୍ଗେ କାଣା ମୁଇଁ ଦଉଛେଁ ଦେଖୁନ୍, ହେଲ୍ଦି ଖାନା। ଏଇଟା ମୁଇଁ ଟିକେ ନେଲି, ଲଉ ଟିକେ ନେଲି, ଆର୍ କୁମଡ଼ା ଟିକେ ନେଲି, ଟମାଟୋ ଟିକେ, ଆଉ ଟିକେ ଜଷ୍ଟ ପନିର ଆଉ ସିଝାଲା ଆଲୁ। ଏଇଟା ମାନକେ ମୁଇଁ ସବୁ କାଟ୍ସି ଫାଷ୍ଟ। ଏଇଟା ମୁଇଁ ଫାଷ୍ଟ ଲଉକେ କାଟୁଛେ। ଆର୍ ଲଉ କୁମଡ଼ା ଆରେ ଆପଣମାନେ ଥରେ ଚିନ୍ତା କିନା ବି ବନନ୍, ବହୁତ ଟେଷ୍ଟ ଲାଗ୍ସି ଆଉ ହେଲ୍ଦି ଖାନା ବି। ଆଉ ଛୁଆମାନକେ ଏଇଟା ଟିଫିନଟେ ଦେଲେ ବି ସେମାନେ ହେଲ୍ଦି ଖାନା ଖାଇବେ। ଆର୍ ଏଇଟା ମୁଇଁ ଲଉ ମାନେ ପୁରା ଟିକେ ପୁରା ଲଉ କାଟଲି, ମାନେ ସବୁଠାନୁ ଅଧିକା ତ ମୁଇଁ ଲଉ ଏକା କାଟିଛେ। ଆର୍ କୁମଡ଼ା ଜଷ୍ଟ ଟିକେ ପରା, ଟମାଟୋ, ଧନିଆ ପତର, କଞ୍ଚା ଲଙ୍କା ସବୁ ଏନ୍ତା ଛୋଟ ଛୋଟ କିନା କାଟିଦେବେ। ଆର୍ ମୁଇଁ ଦେଖୁନ୍ ଟମାଟୋକେ ବି ଛୋଟ ଛୋଟ କିନା କାଟି ଦଉଛେଁ। ତ ଏଇଟା ମାନେ ବହୁତ ଇଜି ବି ରେସିପି ଆଉ ବହୁତ ହେଲ୍ଦି ବି। ଆଉ ଇନ ଜଷ୍ଟ ମାନେ ମୁଇଁ ଯେତ୍କି ମୁଗ ଡାଲି ନେବି, ମୁଇଁ ସେତ୍କି ଚଣା ଡାଲି ଆର୍ ସେତ୍କି କାନ୍ଦୁଲ ଡାଲି ସବୁ ମିକ୍ସ କରିକିନା ମୁଇଁ ରଖିଦେଇଛେଁ ନା ଗୋଟେ ସାଙ୍ଗେ। ତ ହେନ୍ତା ବି ସେ କିଛି ପନିପରିବା ନେଇ ଖାଏ, ତ ମୁଇଁ କାଣା କର୍ସି, ସବୁକେ ମିକ୍ସ କରିକିନା ବନେଇଦେଲେ ନେଇକେ ସେ ଜାନି ନି ପାରେ। ତାକେ ଭଲସେ ମୁଇଁ ନେଇକେ ବିଲେଇ ଦେସି। ବିଲେଇ ଦେଲା ପରେ ନେଇକେ ସେ ସୁପ୍ ପରା ବି ଖଉ କି ଯାହା ବି, ଆଉ ଟିଫିନଟେ ଦେଇଦେଲା ବେଲେ ସେନ ଗଲା ବେଳକୁ ଟିକେ ମୋଟା ହେଇଯାଏସି। ତ ମୋଟା ହେଇଗଲା ବେଲେ ସେ ସବଜି ପରା ବି ୟୁଜ୍ କରିକିନା ଖାଇ ପକାସି। ଆଉ ଯେନ୍ନ ପନିର ଟିକେ ପଡ଼ିଥିସି, ପନିର ଖାଲି ଗୋଟା ଗୋଟା ରହିସି ଇନ, ନାଇଁ ତ ବାକି ସବୁ ବିଲି ଯାଏସି। ତ ମୁଇଁ ଜଷ୍ଟ ଟିକେ ପରା ଏକା ପନିର ପକଉଛେ, ମାନେ ସବୁ ଭେରାଇଟି ମିଶେଇକିନା। ତ ଦେଖୁନ୍ ତାର ରେସିପି ମୁଇଁ କେନ୍ତା ବନଉଛେ। ତ ପ୍ଲିଜ୍ ଥରେ ଟ୍ରାଏ କରିକିନା ଦେଖୁନ୍ କେନ୍ତା ଲାଗୁଛେ ଯେ। ଆଉ ସକାଳ ସକାଳ ତ ବହୁତ ମାନେ ହଡ଼ବଡ଼ି ଥିସି। କାଁ ଏଇଟା ଦେଖୁନ୍, ମୁଇଁ ମିକ୍ସ କରିକିନା ଗୋଟେ ଜାଗାନେ ରଖିଦେଇଛେ ନା, ତ ମୁଇଁ ତାକୁ ଗରମ ପାଣି ଦେଇକିନା ଟିକେ ଫୁଲେଇ ଦଉଛେ। ଆର୍ ଏଇଟା ମୁଇଁ କୁକର୍ ବସେଇଦେଲି, ଆର୍ ସେନ ଖାଣ୍ଟି ଘି, ଗାଈ ଘି ଗୋଟେ ଚାମଚ ପକେଇଦେବି। ଗୋଟେ ଚାମଚ ଜିରା, ଶୁଖା ମରିଚ ଦୁଇଟା ଆଉ ତେଜପତ୍ର ଗୋଟେ। ତାକେ ଟିକେ ଲାଲ ହେଇଗଲା ପରେ ଟମାଟୋ ପକେଇଦେବି। ଟମାଟୋ ଟିକେ ଭଲସେ ଭାଜି ହେଇଗଲେ ତାପରେ କାଣା ମସଲା ପକାବି ମୁଇଁ ଦେଖାଉଛେ। ଆର୍ ଏଇଟା ଦେଖୁନ୍, ଇନ ମୁଇଁ ଲାଲ ମରିଚ ଗୁଣ୍ଡ ଗୋଟେ ଚାମଚ, ତାପରେ ଏଇଟା ହଳଦୀ ଗୋଟେ ଚାମଚ, ଆରେ ତମ ଧନିଆ ପାଉଡ଼ର ଗୋଟେ ଚାମଚ। ମାନେ ଯେତ୍କି ମୋର୍ ଛୋଟ ଚାମଚ, ମୋର୍ ବଡ଼ ଚାମଚ ଥିଲା ବୋଲିକିନା ମୁଇଁ ଅଧା ଅଧା କରୁଛେ। ଆପଣ କ୍ୱାଣ୍ଟିଟି ଦେଖିକିନା ଯାହାର ଯେତ୍କି ଲାଗ୍ବା ସେତ୍କି କରିବେ, କାହିଁକି ମୁଇଁ ବହୁତ କମ୍ ଡାଲି ପକେଇଛେ। ତ ଏଇଟା ମୁଇଁ ସବୁ ମାନେ ଭେଜିଟେବୁଲ୍ ପକେଇ ଦଉଛେ ନା। ଆରେ ଟମାଟୋ ପକେଇକିନା ଭାଜି ହେଇଗଲା ଭଲସେ। ଭଲସେ ଭାଜି ହେଇଗଲା ପରେ ତାପରେ ଡାଲି ଫାଲି ପନିର ଫନିର ସବୁ ପକେଇଦେବି। ପକେଇକିନା ପୁରା ତାକେ ଲକ୍ କରିଦେଇ ସାରିଲା ପରେ ଏଇଟା ଟିକେ 5-10 ମିନିଟ୍ ଘାଣ୍ଟି ଦେଇକିନା ସେନ ମୁଇଁ ଗରମ ପାଣି ଆଗରୁ କରିଛେ ନା, ଗରମ ପାଣି ଗୋଟେ କପ୍ ପକେଇଦେବି। ଆଉ ଏଇଟା ମୁଇଁ ନୁନ୍ ବି ପକେଇଦେଲି। ତ ଏଇଟା ମୁଇଁ ପାଣି ପକେଇଦେଲି। ପାଣି ପକେଇକିନା ମୁଇଁ ଏବେ ସିଟି ଲଗେଇ ଦଉଛେ।
ଆର୍ କଭର୍ ଲଗେଇକିନା ମୁଇଁ ନେଇକେ 3-4 ସିଟି ତାକେ ରଖିଦେବି। ରଖିକିନା ମୁଇଁ ଆଉ ଅଲଗା କାମ କର୍ସି। ମୁଇଁ ଏଇଟା ତାର୍ ଲାଗି ରୁଟି ବନାବାର୍ ଲାଗି ଅଟା ଚଟକିକିନା ମାନେ ବେଲି ଦେସି। ଆର୍ ଗୋଟେ ସାଇଡ଼୍ନେ ମାନେ ଡାଲି ବି, ମାନେ ସବୁ ଭେଜିଟେବୁଲ୍ର ସେ ଡାଲମା ବି ହେଇଯିବା, ଆର୍ ଏଇଟା ଇଆଡ଼େ ଗୋଟେ ଆଡ଼େ ରୁଟି ହେଇଯିବା। ତାକେ ଦୁଇଟା ରୁଟି ଏକା ଦେଇଥିଲେ ସେ ଭଲସେ ଖାଇପାରସି। ଆର୍ ତିନିଟା ରୁଟି ଦେଲେ ନେଇକେ ନେଇ ଖାଇପାରେ ବି, ଆର୍ ତିନିଟା ରୁଟି ନେଇ ବି ଦେବାର୍ କଥା ବୋଲସନ୍। ତ ମୁଇଁ ଫାଷ୍ଟ ବେଲି ଦେସି ଜଲ୍ଦି ଜଲ୍ଦି, ତାର୍ ବି ଟାଇମ୍ ହେଇଯାଏସି ସକାଳ ସକାଳ। ତ ମୁଇଁ ଏଇଟା ଜଲ୍ଦି 6 ବଜାରୁ ଉଠିକିନା ନେଇକେ ଆଉ ମୁଇଁ ଚିଲି ମସରୁମ୍ ବି ବନେଇଥିଲି ନା, ଆପଣମାନକେ ଦେଖେଇ ନାଇଁ ପାରି। ତ ମୁଇଁ ମସରୁମ୍କେ ଭାଜିକିନା ରଖିଥିଲି ନା, ଆର୍ ଖାଲି କ୍ୟାପ୍ସିକମ୍ ଆର୍ ପିଆଜ କାଟିକିନା ନେଇକେ ତାକେ ସେନ ଚିଲି ମସରୁମ୍ କରିଦେଲି। ତ ରୁଟି ଦୁଇଟା ବନେଇ ଦଉଛେ, ରୁଟି ଦୁଇଟା ସାଙ୍ଗେ ମୁଇଁ ତାକେ ଆଉ ସବୁଦିନ ଗୋଟେ ଟାଇପ୍ର ଖାନା ହେଲେ ଛୁଆମାନେ ବି ଖାଇବାର୍ ଲାଗି ବିରକ୍ତ ହେଇଯାଏସନ୍। ତ ଆମ୍କେ ବି ତ ଭଲ୍ ନାଇଁ ଲାଗେ, ତ ସେମାନକେ କେନ୍ ହିସାବେ ଦେଇପାରମୁ? ତ ମୁଇଁ ତାକେ ନେଇକେ ଆସ୍ଲେ ତ କାଣା କାଣା ଖାଇଦେବା, ତାପରେ ନେଇ ଖାଏନା। ହେଥିର୍ଲାଗି ଯାହା ବି ନେଇଥାଉ ଟିଫିନ୍ରେ ଟିକେ ଖାଇଥାଉ ବୋଲିକିନା ମୁଇଁ ତାକେ ସବୁବେଲେ ନେଇକି ଚେଷ୍ଟା କର୍ସି ଯେ ଯେତ୍କି ପାରୁଛେ ମୁଇଁ ତାକେ ନେଇକେ ମାନେ ହେନ ଭୋକ୍ ଲାଗୁଥିସି, ତ ସବକର୍ ସାଙ୍ଗେ ମିଶିକିନା ଆରାମସେ ଖାଇ ପକେଇସି। ତ ଆସ୍ଲେ ନେଇକେ ମୁଇଁ ଡାଲି ନେଇଖେଁ, ଭାତ ନେଇଖେଁ କର୍ବା। ତ ମୋର୍ ରୁଟି ବନା ବି ସରିଗଲା। ଏଇଟା ମୁଇଁ ଧନିଆ ପତ୍ର ଏବେ କାଟୁଛେଁ। ଧନିଆ ପତ୍ର ପକେଇକିନା ମୁଇଁ ତାକେ ଫାଷ୍ଟ ପ୍ୟାକ୍ କରିଦେସି। ବହୁତ ଗରମ ଅଛି, ତ ଟିକେ ଥଣ୍ଡା ହେଇଯାଉ, ତାପରେ ମୁଇଁ ତାକେ ପ୍ୟାକ୍ କରୁଛେଁ। ଆଉ ଦେଖ, ଏଇଟା ଫାଇନାଲି ମୋର୍ ସବୁ କାମ ସରିଗଲା। ଆରେ ଏଇଟା ଡାଲି ବି ଥଣ୍ଡା ଟିକେ ହେଇଗଲା, ମୋର୍ ରୁଟି ବି ହେଇଗଲା। ମୁଇଁ ଏବେ ଟିଫିନ୍ ବକ୍ସରେ ପ୍ୟାକ୍ କରିଦଉଛେଁ। ଦେଖୁନ୍, ଆଉ ଥରେ ଯେନ୍ତାକିନା ବି ବନାନ୍ ମୁଗ୍ ଡାଲି ଆର୍ ଚଣା ଡାଲିର ଏ ଟାଇପ୍ର, ବେଶୀ ପତଲା ବି ନେଇ କରବେ, ବହୁତ ଟେଷ୍ଟି ଲାଗ୍ସି। ଆର୍ ଛୁଆ ଖାଲି ଏଥିରେ ଏକା ନେଇକେ ମାନେ ରୁଟି ଖାଇଦେବା। ତ ଗୋଟେ ଥର ବନେଇକିନା ନେଇକେ ଟ୍ରାଏଲ୍ କରନ୍। ଚଲନ୍, ମୁଇଁ ପ୍ୟାକ୍ କରିଦଉଛେ। ଆର୍ ଇନ ମୁଇଁ ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେ। ମୋର୍ ରେସିପି କେନ୍ତା ଲାଗଲା, ପ୍ଲିଜ୍ ସବେ କହିବେ। ଆର୍ ଯେନ୍ମାନେ ସବସ୍କ୍ରାଇବ୍ ନେଇ କଲାର୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ମୁଇଁ ଲଞ୍ଚ ବକ୍ସ ତାର୍ ପ୍ୟାକ୍ କଲି। ଏଟା ଦେଖୁନ୍, ଚିଲି ମସରୁମ୍ ବି ବନେଇଥିଲି, ମୁଇଁ ଏଟା ଫିର୍ ପ୍ୟାକ୍ କରିଦଉଛେ। ଆଉ ନେକ୍ସଟ ବ୍ଲଗ୍ରେ ଆଉ ଥରେ ମାନେ ଦେଖା କର୍ମୁ। ଆଉ ମୁଇଁ ନୂଆ ନୂଆ କାଣା ବନେଇକିନା ଲଞ୍ଚ ବକ୍ସରେ ଦେସି, ମୁଇଁ ଆପଣମାନକେ ଦେଖାବି। ତ ଆଜି ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେ। Bye bye.